ଚାରିଆଡ଼େ ଘଞ୍ଚ ଏବଂ ଦୁର୍ଗମ ଜଙ୍ଗଲ, ବଣ ଜଙ୍ଗଲ ଘେରା ପାହାଡ଼ ଭିତରେ ଅବସ୍ଥିତ ଗାଁ। ନା ଅଛି ରାସ୍ତା ନା ବିଜୁଳି ଆଲୁଅ। ସନ୍ଧ୍ୟା ହେଲେ ଭୟରେ ପଡ଼ିଯାଏ ତାଟି କବାଟ। କୌଣସି ମୌଳିକ ସୁବିଧା ପାଇପାରୁନାହାନ୍ତି ଏଠାକାର ବାସିନ୍ଦା। ବନ ବିଭାଗର କଡ଼ା କଟକଣା ମଧ୍ୟରେ ଜଙ୍ଗଲ ଭିତରେ ଜଙ୍ଗଲୀ ଜୀବନ ଅତିବାହିତ କରୁଛନ୍ତି ଲୋକେ। ସାତକୋଶିଆ ଅଭୟାରଣ୍ୟର କୋର୍ ଏରିଆ ଭିତରେ ଥିବା ଟୁଲୁକା ଗାଁରେ ଦେଖିବା ପାଇଁ ମିଳିଛି କିଛି ଏଭଳି ଚିତ୍ର।
ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟର କୋର୍ ଏରିଆ ଭିତରେ ଟୁଲୁକା ଗାଁ। ଏହି ଘଞ୍ଚ ଜଙ୍ଗଲରେ ବସବାସ କରନ୍ତି 100ରୁ ଅଧିକ ଆଦିବାସୀ ପରିବାର। ଏହା ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିବାରୁ ସେମାନଙ୍କର ଆର୍ଥିକ ଓ ମାନସିକ ସ୍ଥିତି ନ କହିବା ଭଲ। ଅଭୟାରଣ୍ୟ ଭିତରେ ରହୁଥିବାରୁ ବନ ବିଭାଗର କଡ଼ା କଟକଣା ଭିତରେ ପେଶି ହୋଇଯାଉଛନ୍ତି ଏହି ଆଦିବାସୀମାନେ। ବଞ୍ଚିବା ପାଇଁ ଯାହା ଫସଲ କଲେ ହାତୀ, ବାରହା ଭଳି ଜଙ୍ଗଲୀ ଜନ୍ତୁ ଫସଲ ଖାଇଦେଉଛନ୍ତି। ତେଣୁ ଲୋକମାନେ ଆଉ ଫସଲ କରୁନାହାନ୍ତି। ଦିନକୁ ଦୁଇ ଓଳି ଭଲ କରି ଖାଇବାକୁ ପାଇପାରୁନାହାନ୍ତି ଏମାନେ। ଗାଁରୁ ବାହାରକୁ ମୂଲ ମଜୁରୀ କରିବାକୁ ମଧ୍ୟ ଯାଇପାରୁନାହାନ୍ତି, କାରଣ ଦୁର୍ଗମ ଜଙ୍ଗଲ ଦେଇ ଯିବା ଆସିବା କରିବା ଅତ୍ୟନ୍ତ ବିପଦପୂର୍ଣ୍ଣ। କେବଳ ଭୋଟ ଆସିଲେ କିଛି ନେତାଙ୍କ ପାଦ ପଡ଼େ ଏହି ଗାଁରେ, ଅନ୍ୟ ସମୟରେ କାହାର ଦେଖା ମିଳେ ନାହିଁ। ତେଣୁ ବାହାରୁ କିଏ କେମିତି ଗାଁକୁ ଗଲେ ଲୋକେ ବହୁତ ଖୁସି ହୋଇଯାଆନ୍ତି। ମହିଳା ପୁରୁଷ ସମସ୍ତେ ଏକାଠି ହୋଇ ସ୍ୱାଗତ କରନ୍ତି। ପ୍ରଶାସନ ଏବଂ ବନ ବିଭାଗର ଦୃଷ୍ଟି ଆଢୁଆଳରେ ରହିଯାଇଛନ୍ତି ଏହି ଗାଁର ବାସିନ୍ଦା।
ଏପର୍ଯ୍ୟନ୍ତ ଏଇ ଅନ୍ଧାରରେ ରହି ସରକାର ସମସ୍ତେ କହୁଛନ୍ତି, ସବୁ ସରକାର ସବୁଆଡ଼େ ଦେଇ ଚାଲିଛି, ଆମଠୁ ଭୋଟ ଠକିକି ନେଇଯାଉଛନ୍ତି। ଆମକୁ ହେଲେ କେହି ଟିକେ ଉପକାର ପ୍ରତି କେହି ଚାହୁଁନାହାନ୍ତି।
ଏଠି ବିଜୁଳିର କୌଣସି ସୁବିଧା ନାହିଁ, ରାସ୍ତାଘାଟ ତ ପ୍ରଥମରୁ ହିଁ ନାହିଁ। କେହି ମଧ୍ୟ କୌଣସି ଦୃଷ୍ଟି ମଧ୍ୟ ଦେଉନାହାନ୍ତି ଯେ ଏଇ ସାତକୋଶିଆ ଅଭୟାରଣ୍ୟ ଭିତରେ ଏମିତି ଗୋଟେ ଗାଁ, ଭୋଟର ସଂଖ୍ୟା ଅଛନ୍ତି 797 ଜଣ ଅଛନ୍ତି, ଏଇ ଭିତରେ କୌଣସି ଉନ୍ନତି ମଧ୍ୟ କରୁନାହାନ୍ତି।
ଆମର ଭୀମେନ୍ଦ୍ରା ନାଳ ବ୍ରିଜ ଯେତେବେଳେ ନାଳ ବଢ଼ି ଆସିବ ଚତୁରୁ 4 ମାସ, ତାପରେ ଆମର ଗୋଟେ ରୋଗୀଟେ ପଡ଼ିଥିଲେ, ସେ ରୋଗୀକି ଆମେ ନାଳ ଏପଟେ ରଖିବୁ, ତାପରେ ପୁଣି ଆଣ୍ଠୁଏ ଛାତି ପାଣିରେ ପାର ହେଇକି ଆର ପଟକୁ ଯାଇକି ଅଟୋ ନରସିଂହପୁରରୁ ଡକେଇବୁ, ସେ ଅଟୋ ଆସିବ, ତାପରେ ଆମେ ନରସିଂହପୁର ନଉ ବା ଏପଟେ ଅନୁଗୁଳ ନଉ।
ଏହି ଗାଁଟି 1958 ମସିହାରୁ ଏଠାରେ ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ନା ଅଛି ଏହି ଗାଁକୁ ପକ୍କା ରାସ୍ତା ଆଉ ନା ଅଛି ସରକାରୀ ସୁବିଧା। ରୋଗୀକୁ ତୁରନ୍ତ ଚିକିତ୍ସା ପାଇଁ ଲୋକମାନେ ଜଙ୍ଗଲ ଓ ପାହାଡ଼ ଦେଇ ଯାତାୟାତ କରନ୍ତି। ଏଭଳି ସ୍ଥିତିରେ ଅନେକ ରୋଗୀ ମୃତ୍ୟୁବରଣ କରିଛନ୍ତି। ଗାଁରେ ଆଦିବାସୀ ଉନ୍ନୟନ ବିଭାଗ ତରଫରୁ ଏକ ପ୍ରାଥମିକ ବିଦ୍ୟାଳୟ ରହିଛି। ସେଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ତାପରେ ପିଲାମାନେ ଆଉ ପାଠ ପଢ଼ିପାରନ୍ତି ନାହିଁ। ଗାଁରେ ପାନୀୟ ଜଳର ସୁବିଧା ଆଦୌ ନାହିଁ। ସୌର ଚାଳିତ ପମ୍ପ ଯୋଗେ ଗାଁରେ 2-3ଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି, କିନ୍ତୁ ବର୍ଷ ବର୍ଷ ଧରି ତାହା ଅଚଳ ହୋଇ ରହୁଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଗାଁକୁ 2018 ମସିହାରୁ ସୌଭାଗ୍ୟ ଯୋଜନାରେ ସାମିଲ କରାଯାଇଥିଲେ ମଧ୍ୟ ବିଦ୍ୟୁତ୍ ସଂଯୋଗ ଦିଆଯାଇ ନାହିଁ। ଗାଁ ବସିଲା ଦିନଠୁ ଲୋକେ ବିଜୁଳି ଆଲୁଅ ଦେଖିନାହାନ୍ତି। ତେଣୁ ଜଙ୍ଗଲ ଓ ହିଂସ୍ର ଜନ୍ତୁଙ୍କ ଦାଉରୁ ରକ୍ଷା ପାଇବାକୁ ସୂର୍ଯ୍ୟ ନଇଲେ ତାଟି କବାଟ ପକାଇ ଘରେ ରୁହନ୍ତି ଏମାନେ। ଆଜି ଭଳି ସଭ୍ୟ ଓ ଉନ୍ନତ ସମାଜରେ ଟୁଲୁକା ଗ୍ରାମବାସୀ ଯେଉଁଭଳି ଭାବେ ଜୀବନ ବିତାଉଛନ୍ତି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ।
ଦୁଃଖ କଲେ ଯଦି ହାତୀ ବାରହା ଖାଇଦେଲା, ଆମ ଦୁଃଖ ପରିଶ୍ରମ ସଧ୍ୟା ଆମେ ପାଇଲୁନୁ, ଆମର ହାତରୁ ବାଜିଲା, ଆମେ ଆଉ କୌଣସି ଜିନିଷ କରିପାରୁନୁ। ଆମକୁ ତ କିଛି ଶସ୍ତା ଦେଉନୁ, ଆମେ କେମିତି କେଉଁ ପ୍ରକାର ଚଳିବୁ? ଆପଣମାନଙ୍କୁ ଆମକୁ ଏତିକି ଜଣାଉଛୁ, ଜଣେଇକିନା ଆମକୁ ଟିକେ ଆମ ସୁବିଧା କରନ୍ତୁ, କରେଣ୍ଟ ଟିକେ ଦିଅନ୍ତୁ, ରାସ୍ତା ବାଡ଼ି ଟିକେ ଦିଅନ୍ତୁ, ମେଡ଼ିକାଲ ଟିକେ ଦିଅନ୍ତୁ।
ରାସ୍ତା ବାଡ଼ି ନାହିଁ, ଆଲୁଅ ନାହିଁ, କିଛି ନାହିଁ, ସବୁଥିରେ ଅସୁବିଧାରେ ଅଛୁ। ଆପଣଙ୍କୁ ଏଇଟା ପାଇଁ ଏଇ ଅସୁବିଧା ସକାଶେ ତ ଆପଣଙ୍କୁ ଡକା ହେଇଛି। ଡକେଇଛୁ ଯେଣୁ ଆମ ଦୁଃଖଟା ତମେ କାଳେ ବୁଝିପାରିବ ବୋଲି ତମକୁ ଆପଣଙ୍କୁ ହିଁ ଆଣିଛୁ ଏଠିକି।
2018 ମସିହାରୁ ସୌଭାଗ୍ୟ ଯୋଜନାରେ ଏ ଗାଁଟି ସାମିଲ ହେଇଛି। ଆଜି ପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲାର 15ଟି ଗାଁରୁ 14ଟି ଗାଁ ଇଲେକ୍ଟ୍ରିଫିକେସନ୍ ହେଲାନି, କିନ୍ତୁ ସୌଭାଗ୍ୟ ଯୋଜନାରେ ସାମିଲ ଥାଇ ମଧ୍ୟ ଏଇ ଗାଁଟିକି ଇଲେକ୍ଟ୍ରିଫାଏଡ଼ କରାଯାଇପାରିନି।
ଟୁଲୁକା ଗାଁର ଆଦିବାସୀମାନେ ସେମାନଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ବାରମ୍ବାର ଦାବି କରି ଆସୁଛନ୍ତି। କଟକଣା କୋହଳ କରିବାକୁ ବନ ବିଭାଗ ନିକଟରେ ନେହୁରା ହୋଇଛନ୍ତି, କିନ୍ତୁ କେହି ତାଙ୍କ କଥା ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ବାରମ୍ବାର ପ୍ରଶାସନ ହେଉ ବା ବନ ବିଭାଗ ହେଉ, ସମସ୍ତଙ୍କ ଆଗରେ ସେମାନେ ନେହୁରା ହେଉଛନ୍ତି, କିନ୍ତୁ ସେମାନଙ୍କ କଥା କେହି ଶୁଣୁନାହାନ୍ତି। ଆଗକୁ କ'ଣ କରିବେ, କେମିତି ସେମାନଙ୍କ ଜୀବନ ବିତେଇବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଟୁଲୁକା ଗ୍ରାମବାସୀ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଟୁଲୁକା ଗାଁରୁ।
ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।